ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ବାହାଘରକୁ 7 ଦିନ ପୁରି ଯାଉଛି, ଆଉ 7 ଦିନ ପରେ ଆମର ଏପଟର କଦଳୀ ଆଉ ମାଛ ବିକିବାର ପ୍ରଥା ରହିଛି। ଆଉ ଗାଁ ସାରା ଆମେ ମାଛ କଦଳୀ ବିକିବା, ତା ସହିତ ପଇସା ମଧ୍ୟ କଲେକ୍ସନ୍ କରିକି ଆଣିବା। ଆଉ କେତେ କ'ଣ ପଇସା ହେଉଛି ଦେଖିକି ସେ ଅନୁସାରେ ଗୋଟେ ଫିଷ୍ଟ ମଧ୍ୟ କରିବା। ଆଉ ଆପଣମାନେ ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଗାଁରେ ହେଉଛି ବହୁତ ଛୁଆ, ଆଉ ଆମ ଘର ତ ବହୁତ ଛୁଆ। ଛୁଆମାନଙ୍କ ସହିତ ମିଶିକି ମୁଁ ଚାଲିଲି ମାଛ କଦଳୀ ବିକିବା ପାଇଁ, ଆଉ ମୋର 2 4 ଜଣ ଭଉଣୀ ମଧ୍ୟ ଯାଇଛନ୍ତି।
ଗେଣ୍ଡୁ ମନା କଲା ଦବନି।
ଚାଲ, ତାଙ୍କରି ସବୁ ଭାଇ, ତାଙ୍କରି ସବୁ ଭାଇ। ଏଇଟା।
ମାଛ ନେଇକି କୁଆଡେ ଗଲା ଗଲା?
ନା, ହେଇପାରିବନି। 10 ଟଙ୍କା। ନା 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 ନା, ନେଇଯାଅ ନେଇଯାଅ ନେଇଯାଅ।
ମାଛ କଦଳୀ, ଚାଲ ଚାଲ।
ଝଗଡ଼ା କରିତେ ପଡିଲାଣି, 10 ଟଙ୍କା ଦେ।
ଝଗଡ଼ା ହେଇଯିବ।
କାଲି କେତେ ପଇସା ହେଲା ଦେଖିଆ।
ଦେଖନ୍ତୁ, ଗାଁ କଲେକ୍ସନରେ ଏବେ କେତେ ଟଙ୍କା।
ପାଟି କରନି, ଚୁପଚାପ ବସ।
ପ୍ରଥମେ 100 ଟଙ୍କା ହେଲା।
ରସି ଦେଖାଉନା।
200, 300, ମନସା ଦେଇ ଗଣୁଛୁ ତ?
ହଁ, ମୁଁ ଏକାଥରେ ଗଣିବି।
360।
ସାଇଜ କରିସାରେ।
ସବୁ ଗଣା।
70, 80, 90, 100, 400।
ନା ନା, ଶୁଣ ଶୁଣ, ଗଣିତ ଯେତିକି।
400, 400 ନା 420, 430, 440।
500 ହବ।
ହଁ, ହେଇଯିବ।
5, 5, 10, 5, 15, 5, 20, 5, 25, 30, 35, 40। ଇଏ 10 ହେଇଥିବ ସାର୍।
ନା ନା, 5 ଏଇଟା ଅଛି।
40, 10, 50, 55।
ଆରେ, କାଲି ସୋମବାର କେମିତି ହବ? ଆଜି
ଆଜି ଯଦି କରିବ କରିବ।
9 ଟଙ୍କାଟେ ଯୋଉ ଇଏ ସର୍ଟ କରିଦେଲା।
କାଲି।
ହେଇଗଲା 500।
500।
ଆଉ ଆଳୁ ସିଝା ମୁଁ କହିଦେଇ ଧନ ଘରେ ନଉଛୁ ନା? ଶୁଖିଲା ଗୋଟେ ନେବେ ଧନ।
ଏଇ ବାଇରୁ ଯ।
ଧନ, ଶୁଖିଲା ନେବେ।
ମେଞ୍ଚେ ଛୁଆ ସେଟା ଆସିବେ।
ଧରି ରହିମି। ମୁହଁ ଦେଖିବା। ହଁ, ଖାଲି ଖାଇବା ଦେଖ, ମୁଁ ଧରୁଛି।
ଖାଇବାକୁ ଦେଖା।
ପାଣି ତ ବୁଝିଯାଉଛି, କଣ ଖାଇବି? ଫୁଟା ଗୁପଚୁପ ଗୁଡ଼ା।
ତାଙ୍କ